ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ସିର କୋଶ୍ଚିନ୍ ନମ୍ବର 6। ଏଠି ଦେଇଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଥିରୁ ଆମେ କୋଉଟା ଠିକ୍ ସେଇଟା ବାଛି ଲେଖିବା ବା କୋଉଟା ଠିକ୍ ଅଛି ସେଠି ଠିକ୍ ଦେବା, ଯୋଉଟା ଭୁଲ ଅଛି ସେଠି ଆମେ ଭୁଲ ଚିହ୍ନ ଦେବା। ଫାଷ୍ଟ ବିଟ୍ ଦେଖ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ କି? ଗୋଟେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ଯଦି ହେଉଛି, ତାହେଲେ ସେ 3 ଦ୍ୱାରା ହେବ କି? ନିଶ୍ଚିତ ହବ। କାହିଁକି ନା ଆମେ ଦେଖ, ଦୁଇଟି ଯଦି ସଂଖ୍ୟା ଏଭଳି ଦେଇଥିବ, ତାହେଲେ ଆମେ ଦେଖିବା ଦୁଇଟି ସଂଖ୍ୟା ପରସ୍ପର ଗୋଟିଏ ଅନ୍ୟଟିର ଗୁଣନୀୟକ ବା ଗୋଟିଏ ଅନ୍ୟଟିର ଗୁଣିତକ ହେଉଛି କି ନାହିଁ। ଦେଖ, ଏଠି 3 9ର ଗୋଟେ ଗୁଣନୀୟକ, ତେଣୁ 9 ଦ୍ୱାରା ବିଭାଜ୍ୟ ଯେତେ ସବୁ ସଂଖ୍ୟା ଅଛି ସବୁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଠିକ ଅଛି, ତେଣୁ ଏଠି ଆମେ ଠିକ ଦେବା। ଠିକ ଅଛି, ଯେମିତିକି ଦେଖ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 18 9 ଦ୍ୱାରା ବିଭାଜ୍ୟ, ତେଣୁ ଆମେ କହିପାରିବା 3 ମଧ୍ୟ 18 9 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ସେମିତି ଦେଖ, 27 9 ଦ୍ୱାରା ବିଭାଜ୍ୟ, ସେଇ କ୍ଷେତ୍ରରେ 3 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଠିକ ଅଛି, ନେକ୍ସଟ ଦେଖିବା 2 ନମ୍ବର ବିଟ୍କୁ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ କି? ଏଠି ତାର ଠିକ ଉଲ୍ଟାଟା ଆସିଲା। ଦେଖ, 9 3ର ଗୁଣନୀୟକ କି? 9 3ର ଗୁଣନୀୟକ ନୁହେଁ। 3 9ର ଗୁଣନୀୟକ ହେଇପାରେ, କିନ୍ତୁ 9 3ର ଗୁଣନୀୟକ ନୁହେଁ। ତେଣୁ ଏହି କ୍ଷେତ୍ରରେ 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, ଫର ଏକ୍ଜାମ୍ପଲ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୋଟିଏ 6 ଅଛି, 6 9 ଦ୍ୱାରା ବିଭାଜ୍ୟ କି? ନାହିଁ। ତେଣୁ ଏଇଟାକୁ ଆମେ ଭୁଲ ବୋଲି କହିବା। ଏଠି ଗୋଟିଏ ଜିନିଷ ମନେ ରଖିବା, ଗୁଣିତକ ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଗୁଣନୀୟକ ଦ୍ୱାରା ବିଭାଜ୍ୟ ହେବେ, ଏତିକି ଆମେ ମନେ ରଖିବା। ଦେଖ, 9 ହେଉଛି ଗୁଣିତକ, ଯାହାର ଗୁଣନୀୟକ 3, ତେଣୁ 9 ଦ୍ୱାରା ଯଦି ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ। ଏଇଠି 3 ଗୁଣିତକ ନୁହେଁ 9ର, ତେଣୁ ଏଇଟା ବିଭାଜ୍ୟ ହେବ ନାହିଁ। ନେକ୍ସଟ ଦେଖିବା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ କି? ଦେଖ, ଏଇଠି ପୁଣି ଦେଖ, 3 6ର ଗୁଣିତକ କି? ନାହିଁ, କିମ୍ବା 6 3ର ଗୁଣନୀୟକ କି? ନାହିଁ। ତେଣୁ 3 ଦ୍ୱାରା ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ, ତେଣୁ 3 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ସେ 6 ଦ୍ୱାରା ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିଛି ହେବ କିନ୍ତୁ କିଛି ହେବ ନାହିଁ, ତେଣୁ ଏଇଟାକୁ ଆମେ ଭୁଲ ବୋଲି କହିବା। ନେକ୍ସଟ ଦେଖିବା, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ହେବ କି? ଠିକ ଅଛି, ହବ, କାହିଁକି ନା 10 5ର ଗୁଣିତକ ବା 5 10ର ଗୁଣନୀୟକ, ତେଣୁ 10 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବ ତାହା 5 ଦ୍ୱାରା ବିଭାଜ୍ୟ ହେବ। ସେମିତି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ କି? ହେବ, କାହିଁକି ନା 2 3 ଉଭୟ ଯାକ ଆମର 6ର ଗୁଣନୀୟକ ଅଟେ ବା 6 2 ଓ 3 ଉଭୟର ଗୁଣିତକ ଅଟେ। ତେଣୁ ଏଇ କ୍ଷେତ୍ରରେ ଆମେ କହିପାରିବା ଏଇଟା ବିଭାଜ୍ୟ ହେଇପାରିବ। ଠିକ ଅଛି, ଏଇଠି ଆମର ତିନିଟି ଠିକ ଉକ୍ତି ଆସିଲା, 1, 4 ଆଉ 5। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।